I am Sheetal, my channel Cooking Queen କିଚେନ୍କୁ welcome କରୁଛି। ସୋ ମୁଁ ଆପଣମାନଙ୍କ ପାଇଁ ମୋମୋ ତିଆରି କରିବା ଶିଖାଇବା ପାଇଁ ଆସିଛି। ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, କେମିତି ଅତି ସହଜରେ ମୋମୋ ଆପଣ ତିଆରି କରିପାରିବେ, ପୁରା ବଜାରଠୁ ବି ବହୁତ ଭଲ ଟେଷ୍ଟରେ ପାଇପାରିବେ। ଥରେ ଆପଣ ଖାଇଲେ ମୋମୋ, ମୋ ରେସିପି ଦେଖିକି ତିଆରି କରିବେ ଆଉ ଖାଇଲେ ଆପଣ ବଜାରର ମୋମୋ ବି ଭୁଲିଯିବେ। ଚାଲନ୍ତୁ, ତା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିଦେବା। ଏଠି ମୁଁ ମଇଦାକୁ ଲୁଣ ଆଉ ବେକିଂ ସୋଡ଼ା ଦେଇକି, ହାଲକା ଟିକେ ବେକିଂ ସୋଡ଼ା ଦେଇକି ମୁଁ ଏଟାକୁ ଅଲରେଡ଼ି ଚକଟେଇ ଦେଇକି ରଖିଦେଇଥିଲି, କାହିଁକିନା ଏଇଟା ଟିକେ ସଫ୍ଟ ହେବ। 5-10 ମିନିଟ୍ ପାଇଁ ମୁଁ ଚକଟିକି ରଖିଦେଇଥିଲି। ତାପରେ ମୁଁ ଏଠି କ'ଣ କରୁଛି, ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା ଆଉ ବନ୍ଧାକୋବି, ଯେଉଁ ରସୁଣକୁ ବହୁତ ଛୋଟ ଛୋଟ କରି କାଟି ଦେଇକି ମୁଁ ତାକୁ ଲୁଣ ପକାଇକି ପାଣି ବାହାର କରିଦେଇକି ମୁଁ ଗୋଲମରିଚ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ମୁଁ ପେଷ୍ଟ, ମାନେ ତା'ର ଷ୍ଟଫିଂଟି ତିଆରି କରିଦେଇଛି। ଚାଲନ୍ତୁ, ଆମେ ଅଟା ଗୋଲ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଅଟା ଗୋଲଟି ପୁରା ଲମ୍ବା ବଡ଼ ଆକାରରେ ବେଲି ନେଇଛି। ଏଟାକୁ ଦେଖନ୍ତୁ, ଏହାକୁ ଆମେ କ'ଣ କରିବା, ଗୋଟେ ଗିନା ସାହାଯ୍ୟରେ, ଦେଖନ୍ତୁ, ଏଇ ଗିନା ସାହାଯ୍ୟରେ ମୁଁ ତାକୁ କଟିଂ କରିବି। ଦେଖନ୍ତୁ, ପୁରା ହିସାବ ସେ ବାହାରି ପଡ଼ିବ। ଏମିତି ଆମେ ସବୁ ଗୋଲ ଗୋଲ କରି କାଟି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା କେମିତି ବାହାର କରିଦେଉଛି, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଲ ଗୁଡ଼ାକୁ ବାହାର କରିନେଇଛି, ମୁଁ ସେପ୍ ଗୁଡ଼ାକୁ। ସେ ସେପ୍ରେ ଆମେ ଏବେ ସେ ଟପିଂ ଦେଇକି ଆମେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଏଟାକୁ ରଖିଦେଇଛି ଗୋଟେ ଛୋଟ ସ୍ପୁନ୍ ସାହାଯ୍ୟରେ ମୁଁ ତ ଷ୍ଟଫିଂଟି ଦେବା ଭିତରେ। ତାପରେ ଆମେ ତାକୁ ମୋଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏଟାକୁ ମୋଡ଼ିବା। ଆପଣ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ପରେ ଗୋଟେ ଯେଉଁ ସେପ୍ ଦେଇ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ଅଲରେଡ଼ି ପୁରା ତିଆରି କରିଦେଇଛି। ତାକୁ ଆମେ ଏବେ ଷ୍ଟିମ୍ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଇଟଲି ଛାଞ୍ଚରେ ପାଣି ଦେଇଦେଇଛି। ଆପଣ ଏଇଟା ଷ୍ଟିମରରେ ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଅଏଲ୍ ଦେଇଦେଇଛି। ହାଲକା କି ଅଏଲ୍ ଘଷିଦେବା। ଘଷି ଦେଇକି ମୁଁ ଯେଉଁ ମୋମୋ ସେପ୍ ଗୁଡ଼ାକୁ ଏଠି ଦେଇଦେଇଛି। ତାପରେ ଆମେ କ'ଣ କରିବା, ଢାଙ୍କୁଣୀ ଦେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଦେଖିଦେବା ହେଇଗଲାଣି ନା। ହଁ, ହେଇଗଲାଣି। ଏବେ ବାହାର କରିଦେବା। ସୋ that ଆମ ରେସିପିଟି ପୁରା, ରେସିପି ନୁହଁ, ଆମ ମୋମୋଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ସଜେଇ ଦେଇଛି, ଦେଖନ୍ତୁ। ଏବେ ଟେଷ୍ଟ କରିବେ ଆଉ କେମିତି ତିଆରି କରିକି ଟେଷ୍ଟ କରିବେ। ମୁଁ ଟେଷ୍ଟ କରିଦେବି ବୋଲି କହିଲି ଯେ ଆପଣ ଟେଷ୍ଟ କରିବେ କେମିତି? ଆପଣ ତିଆରି କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। Thanks to see my recipe. Please like, comment, share, subscribe ଟିକେ କରିବେ। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ଆପଣ ସାଇଡ଼୍ରେ ଥିବା ବେଲ୍ ଟିକେ ଦବାଇ ଦେଲେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣ ମୋର ପ୍ରତ୍ୟେକ ଭିଡ଼ିଓକୁ ଆପଣ ଦେଖିପାରିବେ। ଆଉ ନିଶ୍ଚୟ କରିକି ଖାଇବେ। ଅତି ସହଜରେ ମୋମୋ କେମିତି ତିଆରି ହେଇପାରୁଛି ଦେଖନ୍ତୁ। ହଁ, ସରି, ମୁଁ ତା ପାଇଁ ଚଟଣିଟା ନେଇଛି। ମୁଁ ଏଇ ଚଟଣି ଯେଉଁ ରେଡ଼୍ ଚଟଣିଟି କରିଛି, ମୁଁ ଟମାଟୋ ଆଉ ଶୁଖିଲା ଲଙ୍କାକୁ ଉଷୁମ ପାଣିରେ ଭିଜେଇ ଦେଇକି ତାପରେ ମୁଁ ତାକୁ ଗରମ ପାଣିରେ ଫୁଟେଇ ଦେଲି। ଫୁଟେଇ ଦେଇକି ତାକୁ ମୁଁ ଗ୍ରାଇଣ୍ଡର ଜାରରେ ପେସେଇକି ତାପରେ ମୁଁ ତେଲ ଟିକେ, ଅଦାର ଛୋଟ ଛୋଟ କରି କାଟିକି ଆଉ ରସୁଣ ଛୋଟ ଛୋଟ କରି କାଟିକି ଛେଚିକି ତାକୁ ମୁଁ ତେଲରେ ପକାଇକି, ତାପରେ ଯେଉଁ ଟମାଟୋ ଆଉ ଶୁଖିଲା ଲଙ୍କାକୁ ଯେଉଁ ପେସେଇଥିଲି ତାକୁରେ ମୁଁ ବଘାରିକି ବାହାର କରିଛି। ଆଉ ଏଠି ମୁଁ ମିଓନିଜ୍ ସସ୍ଟି ମୁଁ ନେଇଛି। ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ମାର୍କେଟରେ ଆଭେଲେବୁଲ୍, ଯେକୌଣସି ମାର୍କେଟରେ ଆପଣ ପାଇପାରିବେ। ତା ସହିତ ଲଗେଇକି ଖାଇବେ ଆଉ ତା ଟେଷ୍ଟ ତ ଲାଜବାବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। Thank you.